ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କ୍ଲାଉଡ଼ ଫର୍ମେସନ୍ ରହିଛି। ସେ ସିଷ୍ଟମ୍ ଫର୍ମ ହେଇପାରେ, ଲଘୁଚାପ ହେଇପାରେ। କିନ୍ତୁ ସେ ସିଷ୍ଟମଟା ଯେ ଫଟାଫଟ ଘନୀଭୂତ ହେବ ତ ନାହିଁ। କିନ୍ତୁ ଦକ୍ଷିଣ ଚାଇନା ସାଗରରେ ଆଉ ଗୋଟେ ଅଛି, ସେ ସିଷ୍ଟମ୍ ସହିତ ସେଇଟା ଆସିକରି ତାମାନେ ତା ସହିତ ମିଶିଲେ ସେଇଟା ଅଧିକ ଘନୀଭୂତ ହେଲା ପରେ ତା'ର ଗତିପଥ ଜଣାପଡ଼ିବ। ଏବେ କିନ୍ତୁ ଏତେ ଆଗରୁ ତା'ର ଗତିପଥ ଆଉ ତା'ର କେତେ ଇଣ୍ଟେନ୍ସିଟି ରହିବ ବା କେଉଁ କୋଷ୍ଟକୁ କ୍ରସ୍ କରିବ, ଏତେ ଆଗରୁ ଆକଳନ କରିବା ସମ୍ଭବ ନାହିଁ। କିନ୍ତୁ ଯାହା ଜଣାପଡ଼ିବ, ଆପଣଙ୍କର 11-12 ତାରିଖ ବେଳକୁ ସ୍ପଷ୍ଟ ଚିତ୍ର ଆସିପାରେ।
ସାର୍, ଯଦି 11-12 ବେଳକୁ ସ୍ପଷ୍ଟ ଚିତ୍ର ଆସେ, ଆଇଏମଡି ଯେଉଁ ଆକଳନ କରୁଛି 4ରୁ 5 ଦିନ ଧରିକି ସମୁଦ୍ରରେ ଗତି କରିବ, ଗୋଟେ ବାତ୍ୟା ଯଦି ଲଘୁଚାପଟେ 4ରୁ 5 ଦିନ ଧରି ସମୁଦ୍ରରେ ଗତି କରୁଛି, ସେ କେଉଁ ଷ୍ଟେଜ୍ ପର୍ଯ୍ୟନ୍ତ ଇଣ୍ଟେନ୍ସିଫାଏ ହେଇପାରେ?
ନାଇଁ, ଏଇଟା ତ ଆପଣଙ୍କର ସିଭିୟର ସାଇକ୍ଲୋନ୍ ବା ଭେରି ସିଭିୟର ସାଇକ୍ଲୋନ୍ ପର୍ଯ୍ୟନ୍ତ ଯିବାର ବି ସମ୍ଭାବନା ରହୁଛି। କାରଣ ବହୁତ ମଡ଼େଲ ଇଣ୍ଡିକେଟ୍ କରୁଛନ୍ତି ଏଇଟା ବାତ୍ୟା ବା ବାତ୍ୟାର ନେକ୍ସଟ ଷ୍ଟେଜ୍କୁ ଯିବାର ସମ୍ଭାବନା ଅଛି। କିନ୍ତୁ ତାର ଫର୍ମେସନ୍ ଷ୍ଟେଜ୍ ଏପର୍ଯ୍ୟନ୍ତ ମାନେ ଇନିସିଏଟ୍ ହେଇନି। କିନ୍ତୁ କ୍ଲାଉଡ଼ ଫର୍ମେସନ୍ ଦେଖେଇଲାଣି ଦକ୍ଷିଣ ମାନେ ପୂର୍ବ ବଙ୍ଗୋପସାଗର, ଯେଉଁଟାକି ଆଣ୍ଡାମାନ ତଳେ, ସେଠି କ୍ଲାଉଡ଼ ଫର୍ମେସନ୍ ରହୁଛି। କ୍ଲାଉଡ଼ ଫର୍ମେସନ୍ ରହୁଛି। କିଛି ଆମର ଯେଉଁ କିଛି ମଡ଼େଲରେ ଭର୍ଟିସିଟି ବି ଦେଖାଉଛି, ତା ନିୟର ବାଇ ଦେଖେଇଲାଣି। ଫର୍ମେସନ୍ ହେଇପାରେ 10 ତାରିଖ ବେଳକୁ, କିନ୍ତୁ ସେ ଅଧିକ ଘନୀଭୂତ ହେଇ ତାର ଯେଉଁ ମୁଭମେଣ୍ଟ ଷ୍ଟାର୍ଟ ହେବ 13 ତାରିଖରୁ ଜଣାପଡ଼ିବ।
ସାର୍, କେତେ ଦିନ ଆପଣଙ୍କ ଅନୁମାନ ସମୁଦ୍ର ଭିତରେ ରହିବ?
ସମୁଦ୍ର ଯାହା ଆକଳନ ଜଣାପଡ଼ୁଛି, 16 ତାରିଖରେ ସେ କ୍ରସ୍ କରିବାର ସମ୍ଭାବନା ରହୁଛି। କେଉଁ କୋଷ୍ଟକୁ କ୍ରସ୍ କରିବ ଏକ୍ଜାକ୍ଟଲି କହିହେଉନି, କିନ୍ତୁ 16 ତାରିଖ, 15 ତାରିଖ ରାତି ବା 16 ତାରିଖ ବା 17 ତାରିଖ, ମାନେ 15 ତାରିଖ, 16 ତାରିଖ ଏର୍ଲି ମର୍ଣ୍ଣିଂ ହେଉ ବା 17 ତାରିଖ, ଆରି ଭିତରେ କ୍ରସ୍ କରିବାର ସମ୍ଭାବନା ରହୁଛି। କିନ୍ତୁ ଏଇଟା ସଠିକ୍ ନୁହେଁ, ଜଷ୍ଟ ଆକଳନ ଅନୁସାରେ କହୁଛି। ମାନେ ବହୁତ ଆଗରୁ, କାରଣ 8-10 ଦିନ ଆଗରୁ ବାତ୍ୟା ତା'ର ବିଭିନ୍ନ ପ୍ରକାର ସମୟରେ ଚେଞ୍ଜ କରେ, ଗତିପଥ ଚେଞ୍ଜ କରେ ଏବଂ ଇଣ୍ଟେନ୍ସିଟି ବି ଭ୍ୟାରି କରେ। କାରଣ ଆଟମୋସ୍ଫିୟରିକ୍ ଚେଞ୍ଜେସ୍ ରହୁଛି। ଯେତେବେଳେ ଆଟମୋସ୍ଫିୟରିକ୍ ଚେଞ୍ଜେସ୍ ରହୁଛି, ଆମର ସିଷ୍ଟମ୍ ଫର୍ମେସନ୍ ବା ସିଷ୍ଟମର ମୁଭମେଣ୍ଟ ବା ସିଷ୍ଟମର ଇଣ୍ଟେନ୍ସିଫିକେସନ୍ ବି ତା'ର ଚେଞ୍ଜେସ୍ ରହିବ। ଯେଉଁଟା ପିକ୍ଚର ମୁଁ ଦେଖିଲି, ସେଇ ପିକ୍ଚର ଅନୁସାରେ ଯାହା ଇଣ୍ଡିକେସନ୍ ଜଣାପଡ଼ୁଛି, ଦକ୍ଷିଣ ଚାଇନା ସାଗରରେ ଯେଉଁ ସିଷ୍ଟମଟା ଅଛି, ସେଇଟା ଆସିଲା ପରେ 13 ତାରିଖ ସହିତ ମିଶିଲା ପରେ ଘନୀଭୂତ ହେବାର ସମ୍ଭାବନା ରହୁଛି।
ସାର୍, ଆଉ ଗୋଟେ ବଡ଼ ଜିନିଷ ହେଉଛି କି ମନସୁନ୍ ଟାଇମ୍ରେ ଯେତେବେଳେ ଲଘୁଚାପ ଲୋ ପ୍ରେସର ହୁଏ, ସେ ବାତ୍ୟାର ରୂପ ନେଇନଥାଏ। ସେତେବେଳେ ଯଦି ବର୍ତ୍ତମାନ ମନସୁନ୍ ଧୀରେ ଧୀରେ ୱିଡ୍ର କରୁଛି, ଏହାର କିଛି ପ୍ରଭାବ ରହିବ କି ମନସୁନ୍?
ନାଇଁ, ମନସୁନ୍ ନାହିଁ। କାରଣ ସାଧାରଣତଃ ଆମର ବାତ୍ୟା ଯେଉଁ ଆସେ, ଦୁଇଟା ସିଜନ୍ ଆସେ। ଗୋଟେ ଟ୍ରାନଜିଟ୍ ପିରିୟଡ଼ ତାର ଦୁଇଟା ରହୁଛି। ଗୋଟେ ହେଲା ମନସୁନ୍ ଅନସେଟ୍ ସମୟ ରହୁଛି, ଯେଉଁଟାକି ମେ ଜୁନ୍ ମାସରେ। ଆଉ ଗୋଟେ ତାର ରହୁଛି ମନସୁନ୍ ୱିଡ୍ରାଲ୍ ସମୟରେ, ଯେଉଁଟାକି ଅକ୍ଟୋବର ଆଉ ନଭେମ୍ବର। ମ୍ୟାକ୍ସିମମ୍ ଓଡ଼ିଶାରେ ମ୍ୟାକ୍ସିମମ୍ ଅକ୍ଟୋବର 7 ପର୍ଯ୍ୟନ୍ତ, କ'ଣ ନଭେମ୍ବର 7 ପର୍ଯ୍ୟନ୍ତ ରହିଥାଏ, ଅକ୍ଟୋବର ମାସ ମେନଲି। ସେଇ ସମୟ ଭିତରେ, କାରଣ ତାର ସମୁଦ୍ର ପତନ ତାପମାନ ଅଧିକ ଥାଏ। କାରଣ ଆଗରୁ ଦେଖାଯାଇଛି ଅକ୍ଟୋବର ମାସରେ ବହୁତ ଫେଭରେବୁଲ୍ କଣ୍ଡିସନ୍ ଥାଏ କମ୍ପେୟାର ଟୁ ମେ। କିନ୍ତୁ ଏବେ ଯେଉଁ ଆମର ଜଳବାୟୁ ପରିବର୍ତ୍ତନ ଫଳରେ ମେରେ ବି ଫେଭରେବୁଲ୍ ରହୁଛି। ଲାଷ୍ଟ 3-4 ବର୍ଷ ଆମେ ଦେଖିବାକୁ ମେରେ ବି ସିଭିୟର ବା ଭେରି ସିଭିୟର ସାଇକ୍ଲୋନ୍ ବି ବଙ୍ଗୋପସାଗରରେ ଫର୍ମେସନ୍ ହେଉଛି। କିନ୍ତୁ ଅକ୍ଟୋବର ମାସରେ ସମୁଦ୍ର ପତନ ତାପମାନ ଅଧିକ ଥାଏ। ଯଦି ତାକୁ ୱିଣ୍ଡର ଯେଉଁଟା ରହୁଛି ସିଅର୍, ସେଇଟା ଯଦି ସପୋର୍ଟ କରିଗଲା ଆଉ ତାହେଲେ ସେଇଟା ଘନୀଭୂତ ହୋଇଯାଏ ଏବଂ କ୍ଲାଉଡ଼ ଅଟୋମେଟିକ୍, ସେ ଦୁଇଟା ସପୋର୍ଟ କଲେ କ୍ଲାଉଡ଼ ଅଟୋମେଟିକ୍ ଅର୍ଗାନାଇଜ୍ ହେବ ଏବଂ ଇଣ୍ଟେନ୍ସିଫିକେସନ୍ ବି କଣ୍ଟିନ୍ୟୁ ରହିପାରେ।
ନର୍ମାଲ ଯେମିତି ବାତ୍ୟା ଆମେ ଦେଖେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରେ ସମୁଦ୍ର ଭିତରେ।
ହଁ, ସମୁଦ୍ର ତ ଆସେ ଆମର ସାଧାରଣତଃ ଉତ୍ତର ପଶ୍ଚିମ ବା ପଶ୍ଚିମ ଉତ୍ତର ପଶ୍ଚିମ ଗତି କରେ, କିନ୍ତୁ କୂଳ ପାଖରେ ସାମାନ୍ୟ ପରିବର୍ତ୍ତନ ହେଇଥାଏ। କିନ୍ତୁ ଇନ୍ ଜେନେରାଲ ଉତ୍ତର ପଶ୍ଚିମ ବା ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରିଥାଏ।
ସାର୍, ଏଇଟା କ'ଣ ଯେଉଁ ଆନ୍ଧ୍ର କୋଷ୍ଟ ଆଉ ଦକ୍ଷିଣ ଓଡ଼ିଶା ଆଡ଼କୁ ମାନେ ବର୍ଷା ଫର୍ଷା ହେବ?
ବର୍ଷା ହେବ, ହଁ। ମାନେ ଯେଉଁଠି କ୍ରସ୍ କରିବ, ଯଦି ଆନ୍ଧ୍ର କୋଷ୍ଟକୁ କ୍ରସ୍ କଲା, ତାହେଲେ ଆମର ଓଡ଼ିଶାରେ ଯେଉଁ ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର, ସେ ଜିଲ୍ଲା ଗୁଡ଼ିକ ଆଫେକ୍ଟ କରିପାରେ। ଆଉ ଯଦି ଉପରକୁ ଉଠିଲା, କେଉଁଠି ଦକ୍ଷିଣ ଓଡ଼ିଶା ପାଖାପାଖି ଶ୍ରୀକାକୁଲମ ପାଖରେ ରଖିଲା, ତାହେଲେ ଆମର ଗଞ୍ଜାମ ଜିଲ୍ଲା ବି ଆଫେକ୍ଟ କରିପାରେ। କନ୍ଧମାଳ, କଳାହାଣ୍ଡି ପ୍ଲସ୍ ନୂଆପଡ଼ା ସେ ବି ଆଫେକ୍ଟ କରିପାରେ। ଡିପେଣ୍ଡ କରୁଛି କେଉଁ ପଏଣ୍ଟରେ କ୍ରସ୍ କରିବ।
ସାର୍, ବର୍ଷାର ପରିମାଣ କେମିତି କ'ଣ ଆକଳନ?
କାରଣ ସାଧାରଣତଃ ପୋଷ୍ଟ ମନସୁନ୍, ଯେଉଁଟାକି ଅକ୍ଟୋବର ମାସରେ ଯେଉଁଟା ହେଇଥାଏ, ତା ଦେହରେ ବର୍ଷାର ପରିମାଣ ଅଧିକ ଥାଏ କମ୍ପେୟାର ଟୁ ମେ ମାସର ସାଇକ୍ଲୋନ୍ ଅପେକ୍ଷା।
ତାହେଲେ ସାର୍, ମାନେ ବର୍ତ୍ତମାନ ଯାହା ମଡ଼େଲ ଇଣ୍ଡିକେଟ୍ କରୁଛି ଗୋଟେ ସାଇକ୍ଲୋନ୍
ଫର ସାଇକ୍ଲୋନ୍ ହେବାର ମଡ଼େଲ ଇଣ୍ଡିକେଟ୍ କରୁଛନ୍ତି ଯେ ସାଇକ୍ଲୋନ୍ ଷ୍ଟେଜ୍କୁ ଯିବ, କିନ୍ତୁ କେବେ କ୍ରସ୍ କରିବ, କେଉଁ କୋଷ୍ଟକୁ କ୍ରସ୍ କରିବ, ସେଇଟା ଏବେ ଆକଳନ କରିବା ଡିଫିକଲ୍ଟ ରହିଛି।
ନେକ୍ସଟ ଲେଭେଲକୁ ଯିବ ସାଇକ୍ଲୋନ୍ ପରେ?
ସାଇକ୍ଲୋନ୍ ନେକ୍ସଟ ଷ୍ଟେଜ୍କୁ ଯିବାର ବି ସମ୍ଭାବନା ରହୁଛି, କାରଣ ପ୍ରେସର ଭାଲୁ କେତେକ ଜାଗାରେ 990 ମିଲିବାର ବା 986 ମିଲିବାର ଇଣ୍ଡିକେଟ୍ କରୁଛନ୍ତି। କିନ୍ତୁ ସବୁ ମଡ଼େଲ ଟୁ ମଡ଼େଲ ଭ୍ୟାରି କରୁଛି। ସେୟାକୁ ଦେଖିକି ଅନୁମାନ କରାଯାଇପାରେ ଏଇଟା ସାଇକ୍ଲୋନ୍ର ଉପର ଷ୍ଟେଜ୍କୁ ଯାଇପାରେ।
Severe cyclone?
Severe ତା ଉପରକୁ ବି ଯାଇପାରେ, କିନ୍ତୁ ଏତେ ଆଗରୁ ସବୁ ଏଗୁଡ଼ା କହିବାଟା ସମ୍ଭବ ନାହିଁ ସାର୍।